ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବନ ମହୋତ୍ସବ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଖଲିକୋଟସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସର ମଧ୍ୟରେ ଗୁରୁବାର ଦିନ 10:30 ସମୟରେ ବନ ମହୋତ୍ସବ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ବ୍ରହ୍ମପୁର ଡିଏଫ୍ଓ ସନି ଖୋକର, ଏସିଏଫ୍ ଦିବ୍ୟଶଙ୍କର ବେହେରା, ଅବଦୁଲ କଲାମ ଜନକଲ୍ୟାଣକାରୀ ଚାରିଟେବୁଲ ଟ୍ରଷ୍ଟ ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ବୃକ୍ଷରୋପଣର ଉପକାରିତା ଓ ଗଛ ଚାରାଗୁଡ଼ିକୁ କିପରି ବଞ୍ଚାଇ ରଖିପାରିବା ସେ ବିଷୟରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ପରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଓ ବ୍ରହ୍ମପୁର ଡିଏଫ୍ଓ ସନି ଖୋକର ବିଦ୍ୟାଳୟ ପରିସରରେ ଚାରା ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାମନ୍ଦିରର ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀ ଓ ଖଲିକୋଟ ବନ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ମୁଁ ଡିଏଫ୍ଓ ବ୍ରହ୍ମପୁର ସନି ଖୋକର। ଆମର ଆଜି ଯେଉଁ 75th ବନ ମହୋତ୍ସବ ଦିନ ଏଠି ଇଏ ହେଇଛି, ସେଲିବ୍ରେସନ୍ ହେଇଛି ସରସ୍ୱତୀ ଶିଶୁ ମନ୍ଦିର ଖଲିକୋଟରେ। ଆମର ଏମ୍ଏଲ୍ଏ ସାର୍ ବି ଆସିଥିଲେ। ଆମର ଯେଉଁ ଆମର ମାନନୀୟ ପ୍ରଧାନମନ୍ତ୍ରୀ ସାର୍ ଆମକୁ ସବୁକୁ ସେଲିବ୍ରେଟ୍ "ଏକ ପେଡ଼ ମା କେ ନାମରେ" କରିବା ପାଇଁ ଆହ୍ୱାନ ଦେଇଛନ୍ତି, ସେ ଭିତରେ ଆମେ ସବୁ ଗଛ ଟିଏ ଲଗାଇବା ଫର୍ ମଦର ଅର୍ଥ।
ସାର୍, ଗୋଟେ ସଚେତନତା ବାର୍ତ୍ତା ଯାଉଛି କି ଲୋକଙ୍କ ପାଖକୁ, କେମିତି ଆଗକୁ ଆଗାମୀ ଦିନରେ ଗଛ ଅଧିକରୁ ଅଧିକ ଲୋକ ଲଗାଇବେ। ଏ ଯେଉଁ ବନ ମହୋତ୍ସବ ରହିଛି, ବନ ମହୋତ୍ସବଟା ସଚେତନ ଲୋକଙ୍କୁ କରୁଛି କି ଯେଉଁ ବର୍ଷ ସାରା ପାଇଁ କେମିତି ଗଛର ବୃକ୍ଷରୋପଣ ହେଇପାରିବ?
ଆମର ସିର୍ଫ ଗଛ ଲଗାଇବେ ନାହିଁ, ତାପରେ ତାଙ୍କର ରକ୍ଷା ବି କରିବେ। ତ ସେ ହେଉଛି ଆମର ମେନ୍ ମୋଟିଭ। ଆଉ ଏ ବନ ମହୋତ୍ସବ ୱିକ୍ରେ ମୁଁ ସବୁକୁ ରିକ୍ୱେଷ୍ଟ କରୁଛି, ଆପଣ ସବୁ ଗୋଟେ ଗୋଟେ ଗଛ ଲଗାନ୍ତୁ।
Bureau report, Ganjam Times.